ଅଚାନକ ଲ୍ୟାଣ୍ଡିଂ ଉଦ୍ୟମ କଲା କରିଛି ଅଜଣା ହେଲିକପ୍ଟର। ଗଜପତି ଷ୍ଟାଡିୟମରେ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବାରୁ ସେଠାରେ ଖେଳୁଥିବା ପିଲାମାନେ ଭୟଭୀତ ହୋଇ ଯିଏ ଯେଉଁଆଡ଼େ ଦୌଡ଼ିଥିଲେ। ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଛି ହେଲିକପ୍ଟର। ତେବେ ହେଲିକପ୍ଟର ଲ୍ୟାଣ୍ଡିଂ ନେଇ ଗଜପତି ପୋଲିସ କିମ୍ବା ପ୍ରଶାସନ ପାଖରେ କୌଣସି ଖବର ନଥିବାର ସୂଚନା ମିଳିଛି। ତେବେ ହେଲିକପ୍ଟରଟି କାହିଁକି ହଠାତ୍ ଲ୍ୟାଣ୍ଡିଂ କରିବା ପାଇଁ ଉଦ୍ୟମ କରିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗଜପତି ଷ୍ଟାଡିୟମରେ ଏହି ହେଲିକପ୍ଟରଟି ସୂଚନା ନଥାଇ ଲ୍ୟାଣ୍ଡିଂ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି ବା ସୂଚନା ମିଳିନାହିଁ କାହିଁକି ହେଲିକପ୍ଟରଟି ଅଚାନକ ଏଠାରେ ଲ୍ୟାଣ୍ଡିଂ କରିଛି। ହୁଏତ ଆପତ୍ତିକାଳୀନ ବା ଏମର୍ଜେନ୍ସି ପଡ଼ିଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ଖବର ଆସିନାହିଁ। ଇଏ ଭିଜୁଆଲ୍ସ ଯାହା ଆସୁଛି, ଗଜପତିର ଏକ ପଡ଼ିଆରେ ହେଲିକପ୍ଟରଟି ଅଚାନକ ଲ୍ୟାଣ୍ଡିଂ କରିଛି। ପିଲାମାନେ ସେଠାରେ ଖେଳୁଥିଲେ, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖେଳ ପଡ଼ିଆରୁ ସମସ୍ତେ ସେଠାରୁ ଦୌଡ଼ି ପଳାଇଥିଲେ। ହେଲିକପ୍ଟରଟି ଅଚାନକ ଏ ଗ୍ରାଉଣ୍ଡରେ ଲ୍ୟାଣ୍ଡିଂ କରିବା ପାଇଁ ଉଦ୍ୟମ କରିଥିବାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଗଜପତିର ଏକ ଷ୍ଟାଡିୟମରେ ଏ ହେଲିକପ୍ଟରଟି ଲ୍ୟାଣ୍ଡିଂ କରିବା ପାଇଁ ଉଦ୍ୟମ କରିଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ଆଦର୍ଶ ଦାସ ଯୋଡ଼ି ହେଉଛନ୍ତି। ଆଦର୍ଶ, ଏ ହେଲିକପ୍ଟରଟି ଲ୍ୟାଣ୍ଡିଂ କରୁଥିବାର ଭିଜୁଆଲ୍ସ ଆମେ ଦେଖୁଛୁ। ଅଚାନକ ଲ୍ୟାଣ୍ଡିଂ କରିଥିଲା, ଲ୍ୟାଣ୍ଡିଂ କରିଛି କି ନାହିଁ ଏବଂ କାହିଁକି ଏଇ ପଡ଼ିଆରେ ହେଲିକପ୍ଟର ଲ୍ୟାଣ୍ଡିଂ କଲା ବା ଲ୍ୟାଣ୍ଡିଂ କରିବା ପାଇଁ ଉଦ୍ୟମ କଲା, ଏ ବାବଦରେ କ'ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି?
ଦେଖନ୍ତୁ, ଆଜି ସନ୍ଧ୍ୟା 4ଟା ବେଳେ ଯେତେବେଳେ ପିଲାମାନେ ଯୋଉ ଗଜପତି ଷ୍ଟାଡିୟମ ରହିଛି ପାରଳାଖେମୁଣ୍ଡିର, ସେଠି ଖେଳୁଥିବା ବେଳେ ଏବଂ ପାଖାପାଖି 5 ମିନିଟ୍ ଧରି ସେଇ ହେଲିକପ୍ଟରଟି ପ୍ରଥମେ ପଡ଼ିଆ ଉପରେ ବୁଲିଥିଲା ଏବଂ ଥରେ ନୁହେଁ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଦୁଇ ଦୁଇ ଥର ଗ୍ରାଉଣ୍ଡ ନିକଟକୁ ଆସିଥିଲା ଏବଂ ଯଦିଓ ତାହା ସମ୍ପୂର୍ଣ୍ଣ ଭାବେ ମାଟିକୁ ଛୁଇଁ ନଥିଲା, କିନ୍ତୁ ପାଖାପାଖି 2ରୁ 3 ଫୁଟ ଉଚ୍ଚ ମାଟିକୁ ଛୁଇଁବା ଯୋଉ ଉଚ୍ଚତା ରହୁଛି, ସେତିକି ଯାଇ ଲ୍ୟାଣ୍ଡ କରିଥିଲେ। ଏବଂ ସେ ପାଖରେ ଯୋଉମାନେ ଖେଳୁଥିଲେ, ନିହାତି ଭାବେ ପିଲାମାନେ ଖେଳୁଥିଲେ ଯେହେତୁ ସେମାନେ ଭୟଭୀତ ହେଇ ଚାରିପଟେ ଦୌଡ଼ି ପଳାଇଥିଲେ। ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଯାହା ଦେଖୁଛନ୍ତି ଯେ ହେଲିକପ୍ଟରର ଯୋଉ ପବନ ଆସୁଥିଲା ପଙ୍ଖା ଦ୍ୱାରା ଗୋଟିଏ ମୋଟରସାଇକେଲ ମଧ୍ୟ ଉଡ଼ି ପଳାଇଥିଲା ଏବଂ କିଛି ଛୁଆ ମଧ୍ୟ ସେ ହେଲିକପ୍ଟରର ପାଖାପାଖି ତଳେ ଯୋଉ ଏକ ମଣ୍ଡପ ରହିଛି, ଷ୍ଟାଡିୟମର ଯୋଉ ମଣ୍ଡପ ରହିଥାଏ, ସେଇ ମଣ୍ଡପ ପାଖରେ ଲୁଚି ରହିଯାଇଥିଲେ ଏବଂ ସେଇଥିପାଇଁ ଭୟଭୀତ ହେଇ କିଛି ଲୋକ ବାହାରକୁ ମଧ୍ୟ, ଷ୍ଟାଡିୟମ ବାହାରକୁ ମଧ୍ୟ ଦୌଡ଼ିଥିଲେ ଏବଂ ଷ୍ଟାଡିୟମର ନିକଟରେ ଯୋଉ ହେଲିକପ୍ଟର ଲ୍ୟାଣ୍ଡ କରିବା ପାଇଁ ପ୍ରଚେଷ୍ଟା କରିଥିଲା, ଫଳରେ ଧୂଳି ଉଡି ଚାରିଆଡେ ଲୋକ ଭୟରେ ଦୌଡ଼ି ପଳାଇ ଯାଇଥିଲେ।
ଆଦର୍ଶ, ପ୍ରଶାସନ ତରଫରୁ କିଛି ସୂଚନା ଆସୁଛି କି ସେମାନେ ଏ ବାବଦରେ ଖବର ନେଇଛନ୍ତି କି କାହିଁକି ହେଲିକପ୍ଟରଟି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ସେଠାରେ ଉଦ୍ୟମ କରୁଥିଲା?
ଦେଖନ୍ତୁ, ଏନେଇ ଆମେ ଗଜପତି ଏସପି ଙ୍କୁ ଯୋଗାଯୋଗ କରିଥିଲୁ। ଗଜପତି ଏସପି କିମ୍ବା ଗଜପତି ପୋଲିସକୁ ଏନେଇ କୌଣସି ଚିଠି କିମ୍ବା ସୂଚନା ଦିଆଯାଏ ନାହିଁ। ଠିକ ସେହିପରି ଯେହେତୁ ହେଲିକପ୍ଟର ଯେତେବେଳେ ଲ୍ୟାଣ୍ଡ ହୁଏ, ତା ପୂର୍ବରୁ ଯୋଉ ପର୍ତ୍ତୁ ବିଭାଗ ଯୋଉ ରହିଛି ବା ପିଡବ୍ଲ୍ୟୁଡି ବିଭାଗର ଯୋଉ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଅନୁମତି ମାଗିବା କଥା। କିନ୍ତୁ ଉଭୟ ବିଭାଗକୁ ଆମେ ଯୋଗାଯୋଗ କରିଥିଲୁ, କୌଣସି ଅଧିକାରୀ ଏ ସମ୍ବନ୍ଧରେ ନା ଜିଲ୍ଲା ପ୍ରଶାସନ ନା ଜିଲ୍ଲା ପୋଲିସ ଏ ସମ୍ବନ୍ଧରେ କୌଣସି ପ୍ରକାର ସୂଚନା ନାହିଁ। ସେଥିପାଇଁ ନିହାତି ଭାବେ ଏହା ଏକ ଅଚାନକ ଲ୍ୟାଣ୍ଡ ଥିଲା ବୋଲି ଆମେ କହିପାରିବା। ଲ୍ୟାଣ୍ଡିଂ ଯଦିଓ ସମ୍ପୂର୍ଣ୍ଣ ଭାବେ ହୋଇନାହିଁ, କିନ୍ତୁ ହେଲିକପ୍ଟରଟି ନିହାତି ଭାବେ ପାଖାପାଖି ଗ୍ରାଉଣ୍ଡ ଯାଇ ଆସିଥିଲା, ଯାହାକି ସମସ୍ତଙ୍କୁ ଗୋଟେ ଭୟର ବାତାବରଣ ଖେଳି ଯାଇଥିଲା। ଯୋଉ ପିଲାମାନେ ଖେଳୁଥିଲେ ଏବଂ ଯୋଉ ଲୋକମାନେ ଯୋଉ ଗଜପତି ଷ୍ଟାଡିୟମ ନିକଟରେ ଥିଲେ, ସମସ୍ତେ ଏକ ପ୍ରକାର ଭୟଭୀତ ହୋଇ ବାହାରକୁ ଚାଲି ଯାଇଥିଲେ।
ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ। ଆଦର୍ଶ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।